ସମ୍ବଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସମ୍ବଲପୁର ସହରର ଭିଏସ୍ଏସ୍ ମାର୍ଗସ୍ଥିତ ଶିଳା ଟାୱାର ହୋଟେଲରୁ ଗତ 15 ତାରିଖ ରାତିରେ 39 ଲକ୍ଷ ଡକାୟତି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଗତ 15 ତାରିଖ ରାତିରେ ଶିଳା ଟାୱାର ହୋଟେଲରୁ 39 ଲକ୍ଷ ଟଙ୍କା ଡକାୟତି ହୋଇଥିବା ଅଭିଯୋଗ ନେଇ ଧନୁପାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଘଟଣାର ସମ୍ବଲପୁର ଧନୁପାଲି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଡକାୟତି ହୋଇଥିବା 39 ଲକ୍ଷ ଟଙ୍କା ମଧ୍ୟରୁ 32,10,000 ଟଙ୍କା ସହ 5ଟି ମୋବାଇଲ ପୋଲିସ ଉଦ୍ଧାର କରିଛି। ଏହି ଟଙ୍କା ସବୁ ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକର ବନାକାଲ ଗ୍ରାମଠାରୁ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ଏହି ଟଙ୍କା ଡକାୟତି ଘଟଣାର ପୋଲିସ ମୁଖ୍ୟ ଅଭିଯୁକ୍ତ ରାକେଶ ବେହେରାଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରିଥିବା ଏସ୍ପି ବାତୁଲା ଗଙ୍ଗାଧର ଦେଇଛନ୍ତି ସୂଚନା। ତେଣେ ମୁଖ୍ୟ ଅଭିଯୁକ୍ତ ରାକେଶ ଡକାୟତି ହୋଇଥିବା ହୋଟେଲ ଶିଳା ଟାୱାରରେ କାମ କରୁଥିବା ବେଳେ ଦେଢ଼ ମାସ ହେବ କାମ ଛାଡ଼ି ଦେଇଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ, ଯେଉଁମାନେ କି ହୋଟେଲରେ କାର୍ଯ୍ୟରତ ଥିବା କର୍ମଚାରୀ ମାନସ ପ୍ରଧାନ, ଯୋଗେଶ୍ୱର ବେହେରା, ଗୋବିନ୍ଦ ମଲ୍ଲିକଙ୍କ ସମ୍ପର୍କରେ ଥିବା ସହ ଏହି ବଡ଼ ଧରଣର ଡକାୟତି କାଣ୍ଡ ଭିଆଇଥିବା ଏସ୍ପି ବାତୁଲା ଗଙ୍ଗାଧର ଦେଇଛନ୍ତି ସୂଚନା। ସିସିଟିଭି ଆଧାରରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ 4 ଅଭିଯୁକ୍ତଙ୍କୁ ଗିରଫ ସହ ଆହୁରି କିଛି ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି ବୋଲି କହିଛି ପୋଲିସ। ଆଜି ସାମ୍ବାଦିକ ସମ୍ମିଳନୀ ବେଳେ ଉଦ୍ଧାର ହୋଇଥିବା 32,10,000 ଟଙ୍କା ଜସବୀର ସିଂ ହୁରାଙ୍କୁ ପ୍ରଦାନ କରାଯାଇଛି। ଜସବୀର ସିଂ ଫେରି ପାଇଥିବା ଟଙ୍କା ସହ ଖୁସି ବ୍ୟକ୍ତ କରିଥିବା ବେଳେ ପୋଲିସର କାର୍ଯ୍ୟପ୍ରଣାଳୀରେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ, ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କେଉଁଠି ଥିଲେ, କ'ଣ ନଥିଲେ, ଏନକ୍ୱାରି କଲୁ, ଲୋକାଲ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା CCTV footage और ହୋଟେଲ ବାହାରେ ଥିବା CCTV footage analyse କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି, ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି ଏନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ କଲିକିରି, ରାକେଶ ବେହେରାର ଘର ଘାତ କଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ 32,10,000 rupees is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି, ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନାହିଁ। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି।
ଆମର ଗୋଟେ ଏକ୍ସ ଷ୍ଟାଫ୍ ସେ ହୋଟେଲ ପଛଆଡ଼ୁ ବାଉଁଶ ଉପରେ ଚଢ଼ିକରି ସେଇଠି ପଇସା ନେଇକରି ଆମର ହୋଟେଲରୁ ଯାଇଛି। ତାର ରାକେଶ ଆମେ ତାକୁ କହୁଛୁ, ତାର ଆକ୍ଚୁଆଲି ନାଁ ଅଛି ଦିଲେଶ୍ୱର ବେହେରା। ସେ ଇଏ ଲୋକ, ଏଇ ଯେଉଁ ପିଲାଟା ଯେଉଁ ପଇସା ନେଇକରି ଗଲା, ସେ ଆମର ହୋଟେଲରେ ବିଭିନ୍ନ ଟାଇମ୍ରେ ଅଲମୋଷ୍ଟ 5 ବର୍ଷ କାମ କରିଛି। ଲାଷ୍ଟ କାମ 2 ମାସ ପହଲା ଆମର ବାରରେ କରୁଥିଲା। ଆମେ ଯେତେବେଳେ ସକାଳେ ଆସିଲୁ, ଦେଖିଲୁ ଆଲମିରାଟା ଟିକେ ଭଙ୍ଗା ଭଙ୍ଗା ହେଇଛି। ଦେନ୍ ଆମେ ପହଲା କାଲକୁଲେସନ୍ କଲୁ ପଇସା କେତେ, then we reported to police. ଆମେ we are extremely thankful to the police. ତାଙ୍କର ଫରେନ୍ସିକ୍ ଡିପାର୍ଟମେଣ୍ଟ, ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ଆସିକରି ସବୁ ଫିଙ୍ଗର ପ୍ରିଣ୍ଟ ସବୁ ନେଲେ। ତାରପରେ ଯେନ୍ cyber cell, they have done excellent job. ସେ ଯେତେ ବି ଡାଟା ଅଛି ସବୁ କରି କରିକି କେନ୍ କେନ୍ ଲୋକମାନେ ତାର ଭିତରେ ଇନଭଲ୍ଭ ଥିଲେ, ତାଙ୍କର ଯେନ୍ ସାଉଣ୍ଡ ଅଛି, ଯେତେ ବି ଆମର CCTV camera ଅଛି ହୋଟେଲରେ ଆଉ ଆରାଉଣ୍ଡ ଆମର ହୋଟେଲରେ ଯେଉଁ 10-12ଟା କ୍ୟାମେରା ଅଛି, ଇଆଡ଼େ ସେ ଇକବାଲ ଦୋକାନରେ, ଲିଞ୍ଜାରେ, ସେ ଗଲିରେ, ସବୁଆଡ଼େ ସବୁଟା ନେଇକରି ତାଙ୍କୁ ଜଣା ପଡ଼ିଲା କି ଏମାନେ ତିନିଟା ଲୋକ ଯେ ଅଛନ୍ତି, ରେଗୁଲାରଲି ଲୋକ ସାଙ୍ଗେ କଥା ହେଉଥିଲେ ରାତି 11, 12, 1, 2 ବଜେ।
ତାପରେ ଆମେ ଯେତେବେଳେ CCTV footage ଦେଖିଲୁ, ସେ ଲୋକଟା ପଇସା ନେଇକରି ଉପରୁ ସେ କିଚେନ୍ ଆଡ଼ୁ ବ୍ୟାଗ୍ରେ ପଇସା ନେଇକରି ଯାଉଥିଲା। ତାରପରେ ଆମେ ଦେଖିଲୁ 4 ମିନିଟ୍ ପରେ ସେ ଇକବାଲ ସାଇଡ଼୍ର ଗୋଟେ CCTVରେ ତାର ଫଟୋ ଦିଶିଲା। ତାରପରେ 10 ମିନିଟ୍ ପରେ ଆମେ ଦେଖିଲୁ ଲିଞ୍ଜା ହୋଟେଲ ସାମ୍ନାରେ ଦିଶିଲା। ଆଣ୍ଡ ତ ତାର ଭିତରେ ଗୋଟେ ଏଷ୍ଟାବ୍ଲିଶ ହେଇଗଲା, ଏଇ ଲୋକ ଅଛି, ଏଇ ପଇସା ନେଇକରି ଯାଇଛି।
ଚାରି ଜଣଙ୍କ ଭିତରୁ ଆଉ ତିନି ଜଣ କାମ କରୁଛନ୍ତି, ଜଣେ ଏକ୍ସ ଏମ୍ପ୍ଲୟି ଆଉ ତିନି ଜଣ ଏମ୍ପ୍ଲୟି,
ତିନି ଜଣ, ଗୋଟେ ଆମ ରିସେପସନରେ କାମ କରୁଥିଲା, ଗୋଟେ କିଚେନରେ ଉପରେ କାମ କରୁଥିଲା, ଆଉ ଗୋଟେ ସେ ଯେ ସର୍ଭିସ ଷ୍ଟାଫ ଯେନ୍ କିଚେନର ଥିଲା, ଏମାନେ ଥିଲା।
ଆଉ ଜଣେ କାମ କରୁଛି। ଆମେ ଟଙ୍କା ଚୋରି କଲା ପରେ ପୁଣି ଆସିକି ହୋଟେଲରେ ଡ୍ୟୁଟିରେ ଜଏନ୍ କରିଗଲେ।
ନାଇଁ, ତିନିଟା ଲୋକ ରାତିରେ ଥିଲେ। ଯେତେବେଳେ ଚୋରି ହେଲା, ଏ କଣ୍ଟିନ୍ୟୁଅସଲି 3 ଘଣ୍ଟା ତିନି ଲୋକଟା ସାଙ୍ଗେ ଥିଲେ ହୋଟେଲରେ।
ହଁ,
ପୁରା ଟିଭି ଫୁଟେଜ ଅଛି, ସେଇଠୁ ତ ଜଣା ପଡ଼ିଲା ଏମାନଙ୍କର ସବୁ।
ନାଇଁ ଫେରି ନାଇଁ, ସେମାନେ ଟଙ୍କା ନେଇ ଗଲା ପରେ ଲୁଚେଇକି ଆସିଲା ପରେ ପୁଣି ଆସିକି ହୋଟେଲ ଜଏନ୍ କଲେ ନା ଫେରାର ହେଇଗଲେ?
ନାଇଁ, ଇମାନେ ଯାଇନି, ପଇସା ସେ ଗୋଟେ ଲୋକ ନେଇକରି ଏଇଠୁ ପଳାଇଲା।
ଆଚ୍ଛା।
ତାପରେ ଆମକୁ ଜଣା ପଡ଼ିଲା ସେ ଏଇଠି କ'ଣ, ହଁ, ସେ ପଇସା ନେଇକରି ଏଇଠୁ ଦିନେ ଏଇଠି ରହିଛି, ଯାଇକରି ଦେଓଗଡ଼ ଯାଇକରି ପଇସାଟା ସେ ଗୋଟେ ଗ୍ରାଉଣ୍ଡରେ ଭରି କରି he has again come back.
ଆଚ୍ଛା।
Bureau report, the Utkal Samachar live.